ନବରଙ୍ଗପୁର ଜିଲ୍ଲା ଉମରକୋଟ ଉପଖଣ୍ଡ ଚିକିତ୍ସାଳୟ ଅନ୍ତର୍ଗତ ସମସ୍ତ ସରକାରୀ ଡାକ୍ତରଖାନାର ଡାକ୍ତରଙ୍କ କାର୍ଯ୍ୟ ବନ୍ଦ ରହିଛି। ଏହି ବନ୍ଦ ମାତ୍ର ସକାଳ 9ଟାରୁ 11ଟା କରାଯାଇଥିଲା। ଦୀର୍ଘଦିନ ଧରି ଡାକ୍ତର ସଂଘ ପକ୍ଷରୁ 18ଟି ଦାବି ସରକାରଙ୍କ ନିକଟରେ ଉପସ୍ଥାପନ କରାଯାଇଛି। ସେଗୁଡ଼ିକ ପୂରଣ ହେଉନଥିବାରୁ ଓମ୍ସା ପକ୍ଷରୁ 2 ଘଣ୍ଟିଆ କାର୍ଯ୍ୟବନ୍ଦ ଆନ୍ଦୋଳନ ପାଇଁ ଡାକରା ଦିଆଯାଇଛି। ଏହାକୁ ସମର୍ଥନ କରି ଉମରକୋଟରେ କାର୍ଯ୍ୟରତ ଡାକ୍ତରଙ୍କ ଦ୍ୱାରା ଆଜି ବି କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିଛି। ପ୍ରତିଦିନ ସକାଳ 9ଟାରୁ 11ଟା ପର୍ଯ୍ୟନ୍ତ ଡାକ୍ତରୀ ସେବା ବନ୍ଦ ପାଇଁ ଓମ୍ସା ପକ୍ଷରୁ ଏହି ଡାକରା ଦିଆଯାଇଛି। ଏହାକୁ ନେଇ ଉମରକୋଟ ଚିକିତ୍ସା ଅଧିକାରୀ Doctor Sarat Chandra Sethi, Doctor Pramod Kumar Nayak, Doctor Abhay De, Doctor Debadatta Das, Anurag Sipatra, Doctor Chandan Choudhury, Doctor Tilottama Mohanty, Doctor Suprabha Devi, Doctor Utsab Mishra ପ୍ରମୁଖ ଆନ୍ଦୋଳନର ଅଂଶଗ୍ରହଣ କରିଥିଲେ। ଏହି ବନ୍ଦ ଡାକରା ପାଇଁ ସାଧାରଣ ରୋଗୀମାନେ ଅସୁବିଧାର ସମ୍ମୁଖୀନ ହେବା ଦେଖିବାକୁ ମିଳିଛି। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ତ୍ରିପତି ନନ୍ଦଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।